ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ବାଇଗଣ କୋରମା କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ। ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ବାଇଗଣ କୋରମା କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ଆବଶ୍ୟକୀୟ ସାମଗ୍ରୀ: ବାଇଗଣ 8ଟି, ଛୋଟ ଛୋଟ ଓ ନରମ ହୋଇଥିବ। ପିଆଜ ଗୋଟାଏ, 5 ପାଖୁଡ଼ା ମିଶି ପ୍ରାୟ 20 ଗ୍ରାମ। ଲୁଣ ଓ ହଳଦୀ ସ୍ୱାଦ ଅନୁସାରେ, ତେଲ ଅଧ କପ୍, ଫାଳେ ନଡ଼ିଆ କୋରା। ରନ୍ଧନ ପ୍ରଣାଳୀ: ବାଇଗଣର ଡେମ୍ଫ ରଖି 4 ଫାଳ କରି କାଟି ରଖିବ। ପିଆଜ, ରସୁଣ ସହ ଜିରା, ଧନିଆ, ପୋସ୍ତକ, ସୋରିଷକୁ ଚିକ୍କଣ କରି ବାଟି ରଖିବ। ତେଲ ଗରମ କରି ବାଇଗଣକୁ ଓଲଟ ପାଲଟ କରି ନରମ କରି ଭାଜି କାଢ଼ି ରଖିବ। ଅବଶିଷ୍ଟ ତେଲରେ ବଟା ମସଲା ପକାଇ କଷିବ। ଭଲ ଭାବରେ କଷି ହୋଇଗଲେ ଭଜା ବାଇଗଣ, ଲୁଣ ଓ ନଡ଼ିଆ କୋରା ମିଶାଇ ଦେବ। ଅଳ୍ପ ପାଣି ଦେଇ ଢାଙ୍କି ଦେବ। ବାଇଗଣ ମସଲା ସହିତ ମିଶି ଜୁକଜୁକିଆ ହୋଇଗଲେ ଏହା ପ୍ରସ୍ତୁତ ହୋଇଗଲା।